ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିନା ଛାଞ୍ଚରେ ତୁଳା ପରି ନରମ ତାଳ ଇଡଲି ଏବଂ ତାଳକୁ ସହଜରେ କେମିତି କାଢ଼ିପାରିବେ, ତା'ର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ କପ୍ ଗରମ କରାଯାଇଥିବା ତାଳର ପ୍ୟୁରି ନେଇଛି। ତାଳକୁ ମୋ ନଣନ୍ଦ ବହୁତ ସହଜରେ କାଢ଼ିପାରନ୍ତି, ତା'ର ଭିଡ଼ିଓ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ପ୍ରଥମେ ତାଳ ଉପରେ ଥିବା ଚୋପାକୁ ଆପଣ ଏମିତି କାଢ଼ିଦେବେ। ଚୋପା କାଢ଼ି ସାରିବା ପରେ ତାଳ ମଧ୍ୟରେ ଥିବା ଟାକୁଆକୁ ଧରି ପରସ୍ପରକୁ ଏମିତି ବାଡ଼େଇ ନେବେ। ଟାକୁଆକୁ ବାଡ଼େଇବା ଦ୍ୱାରା ଟାକୁଆ ହାଲୁକା ହୋଇଯାଇଥାଏ, ତାଳ ସହଜରେ ବାହାରି ଯାଇଥାଏ। ଏବେ ପନିକିରେ ଯେମିତି କାଢ଼ୁଛନ୍ତି, ଆପଣ ସେମିତି ମଧ୍ୟ କାଢ଼ି ନେବେ। ସବୁ ତାଳକୁ କାଢ଼ି ସାରିବା ପରେ ହାତରେ ଏମିତି ଚକୁଟି ଦେବେ। ହାତରେ ଚକୁଟି ଦେବା ଦ୍ୱାରା ତାଳର ପାରୁ ଅଲଗା ହୋଇଯାଇଥାଏ। ମଶାରୀ ପରି ଜାଲି ନେଇ ଆପଣ ତାଳର ପ୍ୟୁରିକୁ ତା ମଧ୍ୟରୁ ଛାଣି ନେବେ। ଦେଖନ୍ତୁ, ପୁରା ତାଳର ପ୍ୟୁରି ବାହାରି ଆସିଲା। ଏବେ ତାଳ ପ୍ୟୁରିକୁ ଗ୍ୟାସ୍ ଉପରେ ବସାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବେ। ତାଳ ପ୍ୟୁରି ରେଡ଼ି ହେଇଗଲା। ଏବେ 1 କପ୍ ତାଳ ସହିତ ମୁଁ 1 କପ୍ ସୁଜି ନେଇଛି। ଆପଣ ଚାହିଁଲେ ସୁଜି ବଦଳରେ ଚୁନା ନେଇପାରିବେ। ଏହି ସୁଜିକୁ ମୁଁ ଅଳ୍ପ ଅଳ୍ପ କରି ମିଶାଇ ନେଉଛି। ଯଦି ଆପଣ ଚୁନା ନେଉଥିବେ, ତାଳର କନସିଷ୍ଟେନ୍ସି ଅନୁସାରେ ଆପଣଙ୍କୁ ଚୁନା ଲାଗିବ। ଆପଣ ଦେଖିକି ଚୁନା ଆଡ଼୍ କରିବେ। ଏଇଠି ମୁଁ 1 କପ୍ ତାଳରେ 1 କପ୍ ସୁଜି ନେଇଛି। ଏବେ ସେଥିରେ 3-4 ଚାମଚ ମୁଁ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ ତାଳର ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରଖିବା ପାଇଁ ଚେଷ୍ଟା କରିବେ। ଏବେ ଏହାକୁ ମୁଁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 15 ମିନିଟ୍ ରେଷ୍ଟ କରିସାରିବା ପରେ ସୁଜି ଟିକେ ଫୁଲି ଯାଇଛି। ଏବେ ଇଡଲି ବେଟରର କନସିଷ୍ଟେନ୍ସି ଆସିଯାଇଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, 2ରୁ 3 ଚାମଚ ଚିନି ଦେଇଦେଉଛି। ଆପଣ ତାଳର ମିଠା ଅନୁସାରେ ଚିନି ଆଡ଼୍ କରିବେ। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ମୁଁ ତିନୋଟି ଗିନା ନେଇଛି। ଗିନାରେ ଅଳ୍ପ ତେଲ ଦେଇ ଗିନାକୁ ଗ୍ରୀଜ୍ କରିଦେଉଛି। ତେଲରେ ଗ୍ରୀଜ୍ କରିବା ଦ୍ୱାରା ଇଡଲି ଗିନାରୁ ଆରାମରେ ବାହାରି ଯାଇଥାଏ। ଇଡଲିରେ ପୁର ଦେବା ପାଇଁ ନଡ଼ିଆ ପୁର ନେଇଛି। ନଡ଼ିଆ ପୁରର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରୁ ନଡ଼ିଆ ପୁରର ରେସିପି ଲିଙ୍କ୍ ପାଇପାରିବେ। ଗିନାର ଅଧା ପର୍ଯ୍ୟନ୍ତ ମୁଁ ବେଟର ଦେଇଦେଉଛି। ଆପଣ ଚାହିଁଲେ ଏଇ ବେଟରକୁ ଇଡଲି ଫ୍ରେମ୍ରେ ମଧ୍ୟ ବନେଇ ପାରିବେ। ଗିନାର ଅଧା ବେଟର ଦେଇସାରିବା ପରେ ନଡ଼ିଆ ପୁରକୁ ଦେଖନ୍ତୁ, ଯେମିତି ମୁଁ ଗୋଲ କରି ଦେଇଦେଉଛି, ଆପଣ ମଧ୍ୟ ସେମିତି ମଝିରେ ଗୋଲ କରି ଦେଇଦେବେ। ନଡ଼ିଆ ପୁର ଦେଇସାରିବା ପରେ ତା ଉପରେ ପୁଣି ବେଟର ଦେଇଦେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ଆଜିର ରେସିପିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଇଡଲି ଫ୍ରେମ୍ରେ କରିବେ, ତାହେଲେ ଅଳ୍ପ ବେଟର ଦେଇ ମଝିରେ ପୁର ଦେଇ ପୁଣି ତା ଉପରେ ବେଟର ଦେଇଦେବେ। ଏବେ ଏଇ ଗିନାକୁ ମୁଁ 2-3 ଥର ଟେପ୍ କରିଦେଉଛି। ଏବେ ଇଡଲିକୁ ସିଝାଇବା ପାଇଁ ମୁଁ କଢ଼ାଇରେ କିଛି ପାଣି ଗରମ କରିଥିଲି, ତା ଉପରେ ଏମିତି ଷ୍ଟାଣ୍ଡ ରଖିଥିଲି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଏମିତି ପ୍ଲେଟ୍ ଗୋଟେ ରଖିପାରିବେ। ଇଡଲି ଗିନାକୁ ତା ମଧ୍ୟରେ ରଖି ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିନେଉଛି। 15 ମିନିଟ୍ ପରେ ଏଇଠି ଛୁରୀ ସାହାଯ୍ୟରେ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଛୁରୀ ଏକଦମ କ୍ଲିନ୍ ଅଛି, ତାମାନେ ଆମର ଇଡଲି ସିଝି ଯାଇଛି। ଏବେ ଇଡଲିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିବା ପରେ ଏଇଠି ଦେଖନ୍ତୁ, ଗିନାର ଚାରିପଟରୁ ଇଡଲି ଛାଡ଼ି ଯାଇଛି, ତାମାନେ ଇଡଲି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଛୁରୀ ସାହାଯ୍ୟରେ ଚାରିପଟକୁ କାଢ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଇଡଲି ବାହାରି ଯାଉଛି, ଗିନାରେ ବିଲକୁଲ ଲାଗିନାହିଁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।